ପାଚିକା ସହାୟିକା ଦେଲେ ଦାବିପତ୍ର।
ଛାଡ଼ି ଦିଆଯିବ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବସର ଗ୍ରହଣ କରିବା ପରେ ମାସିକ ପେନସନ ବ୍ୟବସ୍ଥା ଦେବା ଆମର ଦାବି।
ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଶାଖା ପାଚିକା ସହାୟିକା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଡିଓଙ୍କୁ ଦିଆଯାଇଥିବା ଦାବିପତ୍ରରେ ସରକାରଙ୍କ ସ୍କିମ୍ ପ୍ରଥା ଉଚ୍ଛେଦ, ସର୍ବନିମ୍ନ ମଜୁରୀ, ବର୍ଷକୁ ଦୁଇ ହଳ ଶାଢ଼ୀ ଓ ମୋବାଇଲ ପ୍ରଦାନ ସମେତ ବିଭିନ୍ନ ବିଷୟ ଦାବିପତ୍ରରେ ଉଲ୍ଲେଖ ଥିଲା। ପାଚିକା ସହାୟିକାମାନେ ଖଇରା କଲେଜ ଛକରୁ ଶୋଭାଯାତ୍ରାରେ ଆସି ବ୍ଲକ ଗେଟ୍ ଆଗରେ ବସି ରହି ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ସମୟରେ ଦୁର୍ଘଟଣା ଘଟିଲେ ଚିକିତ୍ସା ବ୍ୟବସ୍ଥା ସହିତ ଆର୍ଥିକ ବ୍ୟବସ୍ଥା ଦେବା ଆମର ଦାବି। ପାଚିକାକୁ ପୁନର୍ବାର ଦେବା ଆମର ଦାବି। ପାଚିକା ସହାୟିକା ଛଟେଇ ପରେ ପରିବାରକୁ ନିଜେ ଦେବା ଆମର ଦାବି। ଭାରତ ମାତା କି।
ପରେ ଭାରତୀୟ ମଜଦୁର ଜିଲ୍ଲା ସଂଗଠନ ସଂଘର ସମ୍ପାଦିକା କୁମମଣି ଦେଇଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପାଚିକା ସହାୟିକାମାନେ।
ଆଉ ନିଶ୍ଚୟ ଖଇରା ବ୍ଲକ ଭଉଣୀମାନେ 2 ବର୍ଷ ଧରି ଅନୁଭବ କରିଥିବେ, କିଛି ଭଉଣୀଙ୍କର ପ୍ରୋବ୍ଲେମ ମୁଁ ସଲ୍ଭ କରିଛି। କିଏ ଗାଁ ଲୋକ ଶିଖିଛି ତ ସାର୍ମାନେ ଖଇରା ଭଉଣୀମାନେ ବହୁତ ସ୍କୁଲରେ ମାତ୍ର ମାସକୁ 14 ଟଙ୍କା, ମିନିମମ୍ 40ରୁ 45 ଟଙ୍କା ଦିନକୁ ପଡ଼ିଲାଣି। ଗୋଟେ ପାଚିକା ଭଉଣୀ ତାର ଘର ମା ଭଳି ସେ ଯାଇକି ସ୍କୁଲରେ।